Breaking news.
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ପଦ୍ମପୁରରେ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆନନ୍ଦପୁରଠାରୁ ବାଉଁଶଗଡ଼ ରାସ୍ତାର ଉନ୍ନତିକରଣ ପାଇଁ, ଯିଏକି ଏମ୍ପିଙ୍କର ପ୍ରତିନିଧି, ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ ଏବଂ ଆନନ୍ଦପୁରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଯୋଗଦାନ ଦେଇଥିଲେ। ଆମେ ଯଦି କହିବା, ଇଏ ପଦ୍ମପୁର ଗୋଟେ ସ୍ୱାଭିମାନ ଅଞ୍ଚଳ। ଏ ପଦ୍ମପୁରର ସ୍ୱାଭିମାନ ଲୋକ ଯେଉଁମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଆମ ଅଞ୍ଚଳ କେମିତି ବିକାଶ ହେଉ, କିନ୍ତୁ ସେ ବିକାଶ ଖାଲି ବିକାଶ ରହିଯାଇଥିଲା। ଆଜି ସେ ବିକାଶର ପୁନର୍ବାର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ଆମ ପାଖରେ ଯିଏ ଅଛନ୍ତି ବରିଷ୍ଠ ବୁଦ୍ଧିଜୀବୀ, ତାଙ୍କ ପାଖରୁ ଶୁଣିବା ବିଗତ ଦିନରେ ଯେଉଁ ସବୁ ଘଟଣାବଳୀ ନେଇ ଆଜି ଯେଉଁ ଅନ୍ତର୍ଦାହ ଖେଳିଥିଲା, ଯେଉଁ ଅନ୍ତର୍ଦାହ ଆଜିକି ପୁନର୍ବିନାଶ ହେବାକୁ ଯାଉଛି। ଏବଂ ଯଦି ଆମେ କହିବା, ଉଭୟ ସାଂସଦଙ୍କ ପ୍ରତିନିଧି ଏବଂ ଆନନ୍ଦପୁରର ପ୍ରିୟ ବିଧାୟକ ତାଙ୍କ ଉପସ୍ଥିତିରେ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହା କେତେ ଦୂର ସଫଳ ହେବ ସେ ବିଷୟରେ ସିଧାସଳଖ କଥା ହେବା। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା।
ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏ ଗ୍ରାମର ଜଣେ ସିନିୟର ନାଗରିକ। ମୋ ନାଁ ନିରଞ୍ଜନ ସାହୁ। ଅନେକ ଦିନର ଲୋକମାନଙ୍କର ଯେଉଁ ଅସୁବିଧା ଥିଲା, ତାହା ଆଜି ସାକାର ହେବା ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ନିଆଯାଇଛି। ଟଙ୍କା ବି ସାଙ୍କସନ୍ ଅଛି। ଆଜି ବାଉଁଶରୁ ଆନନ୍ଦପୁର ରାସ୍ତା ବାହାରିବ ଆଉ ପଦ୍ମପୁରବାସୀଙ୍କର ଏ ରାସ୍ତାରେ ଯେଉଁ ଅସୁବିଧା ଥିଲା ଦୂର ହେବ ଆଉ ବସ୍ ଚାଲିବ। ଆମ ଛୁଆମାନେ ବସ୍ର ସୁବିଧା ପାଇବେ, କଟକ, ଭୁବନେଶ୍ୱର, କେନ୍ଦୁଝର ଯିବାର ସୁବିଧା ପାଇବେ। ଏ ଆଶା ବାନ୍ଧିଛୁ ବୋଲି ଆମେ ଭାବୁଛୁ। କେତେ ଦୂର ସକ୍ସେସ୍ ହେବ ସେଟା ପ୍ରଶାସକ କହିବେ, ଆମ ମନ୍ତ୍ରୀ, MLA, MP ସେଇମାନେ ହିଁ ତାକୁ ଆଗକୁ ଅଗ୍ରସର କରାଇବେ ବୋଲି ମୋର ଆଶା। କିନ୍ତୁ ଏଠି ସବୁ କୃଷି ପ୍ରଧାନ ରାଜ୍ୟ, ଏଠି ସମସ୍ତେ କୃଷି ଉପରେ ନିର୍ଭର କରିକି ଚଳନ୍ତି। ନିରୀହ ପ୍ରଜା ସକାଳୁ କୃଷି କ୍ଷେତ୍ରକୁ ଯାଆନ୍ତି, 12ଟା 1ଟା ଘରେ ସେମାନେ ରାଜନୀତି କ'ଣ ଜାଣନ୍ତି ନାହିଁ।
ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆନନ୍ଦପୁରର ମ୍ୟୁନିସିପାଲିଟି ଅନ୍ତର୍ଗତ ପଦ୍ମପୁରରେ ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ଆସିଥିଲେ ଆପଣ, ଏବଂ ଅନେକ ସମସ୍ୟା ଭିତରେ ବି ଏଠି ଲୋକମାନେ ଆପଣଙ୍କର ଅଭିଯୋଗ କରିଥିଲେ, କ'ଣ କହିବେ ବିଷୟରେ ଆଜ୍ଞା?
ଆଜି ଆନନ୍ଦପୁର ବାଉଁଶଗଡ଼ ଯେଉଁ ରାସ୍ତାଟି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଏହା ଲୋକମାନଙ୍କର ମୁଖ୍ୟ ଅଭିଯୋଗ ଥିଲା। ଯାହା ହଉ, ଲେଖାକ୍ରମେ ସରକାର ତାକୁ ରାସ୍ତାଟିକି ଅନୁମୋଦନ ଦେଇଛନ୍ତି ଏବଂ ଟେଣ୍ଡର ହେଇଛି, କାମ କରା ଚାଲିବ ଏବଂ ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତେଣୁ ମୁଁ ଏଠି ଠିକାଦାରଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଏ କାମ ଠିକ୍ଠାକ୍ ଭାବରେ ହେବା ଦରକାର ଏବଂ ଏଠି ସମସ୍ତ ଜନସାଧାରଣଙ୍କୁ କହି ରଖିବା ପାଇଁ ଚାହେଁ, ଏଠି କେହି ଚାନ୍ଦା ଚପଟ ବେଶୀ ମାଗିବେ ନାହିଁ। କଣ୍ଟ୍ରାକ୍ଟର ତାର ଏଷ୍ଟିମେଟ୍ ଅନୁସାରେ କାମ କରିବ, ସମସ୍ତେ ତାକୁ ସହଯୋଗ କରିବେ।
ଧନ୍ୟବାଦ ସାର୍। ଆଜି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ପଦ୍ମପୁରରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯେଉଁଥିରେ ଆପଣ ଅତିଥି ରୂପେ ଯୋଗଦାନ ଦେଇଥିଲେ, ତ ଏଇ କାର୍ଯ୍ୟକ୍ରମ କେବେ ହେବ, କ'ଣ ହେବ, ଏ ବିଷୟରେ କ'ଣ କହିବେ?
ସରକାରୀ ବ୍ୟବସ୍ଥା ଅନୁଯାୟୀ ସରକାର ତ କିଛି ସମୟ ନିର୍ଦ୍ଧାରଣ କରାଯାଇଥାଏ। ନିଶ୍ଚିତ ଏ ରାସ୍ତା ୱାଇଡ଼ନିଂ ହେବାର ଆବଶ୍ୟକତା ଅଛି। ବିଭିନ୍ନ ଜାଗାରେ ଡ୍ରେନ୍ ଅଛି, ତାପରେ ସ୍ଲାବ୍ ନାହିଁ, ବିଭିନ୍ନ ଜାଗାରେ କଲଭର୍ଟ ଅଛି, ସେ ନଷ୍ଟ ହୋଇଗଲାଣି। ସେଥିପାଇଁ ତ କିଛି ଦିନ ଆଗରୁ ତ ଏଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଇଥିଲା। ଏବେ ଚେଷ୍ଟା କରାଯିବ ଏସବୁ ଜିନିଷକୁ ଫିଲ୍ଅପ୍ କରିବା ପାଇଁ। ସେଥିପାଇଁ ସରକାର 10 କୋଟି ଟଙ୍କା ଦେଇଛନ୍ତି। ସେ କାମ ଜଲ୍ଦି ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଆଜ୍ଞା।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।